ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କୁ ଚେନ୍ନାଇର ଆଲୱାରପେଟ ସ୍ଥିତ ତାଙ୍କ ବାସଭବନରେ ଭେଟିଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେର ବିପୁଳ ବିଜୟ ହାସଲ କରିବା ପରେ ଏହା ଷ୍ଟାଲିନଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତକାର। ଏହାକୁ ନେଇକି ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ଏମ୍କେ ଷ୍ଟାଲିନ ଏବଂ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସ୍ୱାଗତ କରିଥିଲେ। ଉଭୟ ନେତା ପରସ୍ପରକୁ ଫୁଲତୋଡ଼ା ଦେବା ସହିତ ଚଦର ପିନ୍ଧାଇ ସମ୍ମାନିତ କରିଥିଲେ। ନିର୍ବାଚନ ସମୟରେ ଉଭୟଙ୍କର ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ସାକ୍ଷାତ ସମୟରେ ଷ୍ଟାଲିନ ବିଜୟଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। ରବିବାର ଦିନ ଶପଥ ଗ୍ରହଣ ଉତ୍ସବରେ ବିଜୟ କହିଥିଲେ ଯେ ପୂର୍ବ ଡିଏମ୍କେ ସରକାର ରାଜ୍ୟ ଉପରେ 10 ଲକ୍ଷ କୋଟିର ଟଙ୍କାର ଋଣ ବୋଝ ଲଦି ଦେଇଛନ୍ତି। ଏହାର ଜବାବରେ ଷ୍ଟାଲିନ କହିଥିଲେ ଯେ ଋଣ ସୀମା ମଧ୍ୟରେ ଅଛି, ସରକାର ପାଖରେ ଟଙ୍କା ନାହିଁ ବୋଲି କହିବା ଉଚିତ ନୁହେଁ। ଏ ବାକ୍ଯୁଦ୍ଧ ସତ୍ତ୍ୱେ ଆଜିର ସାକ୍ଷାତକାର ବେଶ ସକାରାତ୍ମକ ଥିଲା।